Hello friends, good evening, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ଏବେ ସମୟ ହେଇଛି 8:30। ତ ଆଜି ମୁଁ ବାହାରି ଯାଇଛି। ତ ଆଜି ବି ଗୋଟେ ଭୋଜି ଅଛି। ତ ଆମର ଏବେ କଣ୍ଟିନ୍ୟୁ ଚାଲିଛି ଭୋଜି। ତ ଆଜି ବି କିନ୍ତୁ ଆଜି ବ୍ରତ ଘର ଗୋଟେ ଅଛି, ସେଇ ହଜବେଣ୍ଡଙ୍କ ସାଙ୍ଗର ତାଙ୍କ ପୁଅର ଆଜି ବ୍ରତ ଘର ଅଛି। ତ ଆମେ ଏବେ ବାହାରିଛୁ ଆଉ ବାପା ସିଏ ତ ଯିବେନି, ତ ତାଙ୍କ ପାଇଁ ରୁଟି ଫୁଟି କରିଦେଲେଣି, ସରିଗଲାଣି ରୁଟି। ଆଉ ମା ତ ଆସିନାହାନ୍ତି। ତ ଆଜି ଭାଣିଜୀ ଯିବେ ନା, ତ ସେଥିପାଇଁ ଆଜି ଆସିନାହାନ୍ତି, କାଲି ସକାଳକୁ ଆସିବେ ବୋଧେ। ତ ଏମିତି ତ ଆମେ ଏବେ ରେଡ଼ି ଫେଡ଼ି ହେଇକି ରହିଛୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ନା, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଆଜି ତ ହେବ, ତ କାଲି ସକାଳକୁ ବି କଣ୍ଟିନ୍ୟୁ କରିବି। ତ ଭିଡ଼ିଓକୁ ମାନେ କଣ୍ଟିନ୍ୟୁ ଆପଣମାନେ ବି କରିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ବ୍ରତ ଘରରେ ସେଇଠି କେମିତି କ'ଣ ହେଉଛି। ତ ଠିକ୍ ଅଛି। ତ ଏଇଠି ଆମେ ପହଞ୍ଚି ଯାଇଥିଲୁ। ତ ଏଇଠି ଆକ୍ଚୁଆଲି ଅଟକିଲୁ କାହିଁକିନା ହଜବେଣ୍ଡଙ୍କ ଆଉ ଜଣେ ସାଙ୍ଗ ଆସିବାର ଥିଲା। ତ ଆସିକି ଅଲରେଡ଼ି ପହଞ୍ଚିଥିଲେ, ତ ସେଥିପାଇଁ ଆମେ ଏଇଠି ୱେଟ୍ କରିଥିଲୁ ଟିକେ। ତ ଗଲାବେଳକୁ ନା ଆଜି ଟିକେ ଲେଟ୍ ହେଇଗଲାଣି, କାହିଁକିନା ହଜବେଣ୍ଡଙ୍କ ଡ୍ୟୁଟି ଥିଲା, ତ ସେ ଆସିକି ତାପରେ ଗଲୁ। ତ ସେଥିପାଇଁ 9:30 ପାଖାପାଖି ହେଲାଣି। ତ ଆସିକି ଅଧା ଅଧି ମାନେ ପୁରା ପଳେଇଲେଣି ଆଉ ମାନେ ବହୁତ ଭିଡ଼ ବି ସେତେବେଳେ ଥିଲା ବି।
Me, me.
ତ ଏଇଠି ପହଞ୍ଚି ଯାଇଥିଲୁ। ପହଞ୍ଚିକି ତ ଏଇଠି ଦେଖୁଥିବେ ନା, ତ ସେଇ ପୁଅର ହେଉଥିଲା ବ୍ରତ। ତ ଆଜି ହିଁ ମାନେ ବ୍ରତ କରିଛନ୍ତି ସକାଳେ ଆଉ ସନ୍ଧ୍ୟାବେଳେ ତାଙ୍କର ମାନେ ଆଜି ହିଁ ପାଟି ଧୋଇ ଦେଉଛନ୍ତି। ନହେଲେ ଆମେ ଏବେ କିଛି ଦିନ ହେଲା ଯେଉଁ ଯାଉଥିଲୁ ନା ଆଗରୁ, ମାନେ ଗୋଟେ ଦିନ ବ୍ରତ ହେଲେ ଆଉ ଗୋଟେ ଦିନ ମାନେ ଦିଅନ୍ତି, କିନ୍ତୁ ଆଜି ତାର ହେଇଯାଇଛି ସକାଳେ। ତ ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି ନା, ସେ ହେଉଛି ସେଇ ପୁଅର ମମି। ଆଉ ତାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି, କାହିଁକିନା ସେ ଘରକୁ ସେଦିନ ଆସିଥିଲେ କାର୍ଡ଼ ଦେବା ପାଇଁ, ତ ମାନେ ଆଗେ କେବେ ଦେଖା ହେଇନଥିଲା। ତ ହଜବେଣ୍ଡଙ୍କ ମାନେ ତାଙ୍କର କଲେଜ ବେଳର କି ଏମିତି କିଛି ସାଙ୍ଗ ସିଏ। ତ ବାକି କେବେ ଦେଖା ବି ହେଇନଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ଘରକୁ ସେଦିନ। ତ ସେଇ ଇଏରେ ତ ଟିକେ ଟିକେ କଥାବାର୍ତ୍ତା ହେଉଥିଲୁ। ଆଉ ଏଇଠି ବାକି ମାନେ ମୋର ଯେତିକି ମାନେ ଆମର ଯେତିକି ଫ୍ରେଣ୍ଡ ସର୍କଲ୍ ନଥିଲେ ନା, ତ ଆମ ସୁଇଟି ମାନେ ମୋ ଝିଅର ତାର ଫ୍ରେଣ୍ଡ ସର୍କଲ୍ ବହୁତ ସାରା ମିଳିଗଲେ। କାହିଁକିନା ସେଇ ପୁଅ ଆକ୍ଚୁଆଲି ଯେଉଁ ବ୍ରତ ଘର ହେଉଛି ନା, ସିଏ ହେଉଛି ମାନେ ଝିଅର ସ୍କୁଲର, ମାନେ ସେଇ ସ୍କୁଲର ହିଁ, ତ ସବୁ ସେଇ ସ୍କୁଲର ହିଁ ମାନେ ସିନିୟର ଜୁନିୟର ତା ଫ୍ରେଣ୍ଡର ସମସ୍ତଙ୍କୁ ଡାକିଛନ୍ତି। ତ ପ୍ରାୟ ଜଣଙ୍କୁ ଦେଖା ହେଇଗଲା। ତ ସିଏ ସେଇଠି ସେମାନଙ୍କ। ତ ଏଇଠି ଦେଖିପାରୁଥିବେ ନା, ଏଇଠି ଲୋକ ସବୁ ଖାଲି ହେଇଗଲେଣି। ତ ଏତେ ଟାଇମ୍ ହେଲାଣି 10:30 11 ପାଖାପାଖି। ତ ସମସ୍ତଙ୍କ ସାଙ୍ଗରେ ମାନେ ଏତେ ଦିନ ପରେ ଦେଖା ହେଲା ନା, ତ ଗପି ଗପି ଡେରି ହେଇଗଲାଣି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ କାଲି ତ ଭିଡ଼ିଓ କଣ୍ଟିନ୍ୟୁ କରିନି। ତ ଦେଖିଲେ ନା, ପାଟି ଫାଟି ହେଇକି ମାନେ ଆସିଲା ବେଳକୁ କାଲି 10:30 11ଟା ପାଖାପାଖି ହେଲାଣି। କାହିଁକିନା ଏମିତି ସମସ୍ତଙ୍କ ମାନେ ଫ୍ରେଣ୍ଡସ୍ ଇଏ ସାଙ୍ଗରେ ଦେଖା ହେଲା ବେଳକୁ କଥା ହଉ ନା ଲେଟ୍ ହେଲାଣି। ତ ଆଉ କାଲି ତ ଭିଡ଼ିଓ ଆସିକି ଆଉ କିଛି କରିନି। ତ ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି ହେଲାଣି, ତ ଭିଡ଼ିଓ ଆଉ କରିନଥିଲି। ତ ସକାଳେ ପୂଜାପୂଜି ସବୁ ଏମିତି ହେଲା। ତାପରେ ଏବେ ସ୍କୁଲ ଛୁଟି ଅଛି ନା ଛୁଆମାନଙ୍କ, ତ ଏମାନେ ଟିକେ ଲେଟ୍ ଲେଟ୍ କରୁଛନ୍ତି। ତ ସେତେବେଳେ ସ୍କୁଲ ଥିଲା, ମାନେ ଟାଇମ୍ ଟୁ ଟାଇମ୍ କାମ ଚାଲିଥିଲା। ତ ଏବେ ସେମାନଙ୍କ ସ୍କୁଲ ଇଏ କହିକି ଡେରି ଡେରି କରୁଛନ୍ତି। ତାପରେ ମା ଯାଇଛନ୍ତି ନା, କହିଥିଲି ନା ନଣନ୍ଦ ଘରକୁ ଯାଇଛନ୍ତି କହିକି। ତ ହଜବେଣ୍ଡ ଗଲେ, ଖା ପିଆ କଲେ, ରୁଟି କଲି, ତ ଖାଇକି ଗଲେ ମାଆକୁ ମାନେ ନେଇକି ଆସିବା ପାଇଁ। ଆଉ ଆକ୍ଚୁଆଲି ମାଆଙ୍କର ଆଖି ଅପରେସନ୍ ହେବ ନା, ତ ସେଥିପାଇଁ ମାଆଙ୍କ ଆଖି ଅପରେସନ୍ ହେବ ନା, ତ ସେଥିପାଇଁ ସେ ମେଡ଼ିକାଲ ଗଲେଣି। ତ ଆସିବେ କ'ଣ ସନ୍ଧ୍ୟା ବେଳକୁ ବୋଧେ, ଡକ୍ଟର କହିବ ବୋଧେ ଆଡ଼ମିଟ୍ ହେବା ପାଇଁ। ତ ଗୋଟେ ଆଖି ମାନେ ହେଇଥିଲା ଅଲରେଡ଼ି, ତ ଆଉ ଗୋଟେ ମାନେ ହେବ, ତ ବାପାଙ୍କର ବି ହେବ, ତ ମିଶିକି ଯାଇଛନ୍ତି। ବାପାଙ୍କର ଆକ୍ଚୁଆଲି ମାନେ ହେଇସାରନ୍ତାଣି, ତାଙ୍କର ମାନେ ଡେଟ୍ ଦେଇ ଦେଇଥିଲା ଡକ୍ଟର, କିନ୍ତୁ ତାଙ୍କର ସେଦିନ ଦେହ ଖରାପ ହେଇଗଲା କହିକି ସେ ଆଉ ଯାଇପାରିଲେନି। ତ ଆଜି ଯାଇଛନ୍ତି, ତ ଦେଖାଯାଉ କ'ଣ ହେଉଛି। ତ ଦୁଇ ଜଣ ଯାକ ଯାଇଛନ୍ତି, ତ ଠିକ୍ ଅଛି। ଆଉ ବାକି ରୋଷେଇବାସ ଚାଲିଛି। ବାପା କେଉଁଠୁ ପୁଦିନା ପତ୍ର କିଣିକି ଆଣିଥିଲେ, ତ ତାକୁ ଯାଉଛି ଟିକେ ଚଟଣି କରିବି। ଆଉ ବାକି ରୋଷେଇ ଭଜା ଭଜି ସବୁ ହେଇ ଆସିଲାଣି, ଭାତ ବି ହେଇଗଲାଣି। ତ ଟିକେ ଯାଉଛି ପୁଦିନା ଚଟଣି କରିବି।
ତ ଏଇଠି ରୋଷେଇ ଦେଖନ୍ତୁ ସରିଗଲାଣି। ତ ଆଜି ଛୁଇଁ ଆଳୁ ବଢ଼ି ତାକୁ ସୋରିଷ ବଟା ଦେଇକି ତାକୁ ତରକାରୀ କରିଦେଇଛି। ଆଉ ଏଇଠି କହୁଥିଲି ନା ପୁଦିନା ବାପା ଯେଉଁ ଆଣିଥିଲେ କହିକି, ତ ତାକୁ ସଫାସଫି କରିକି ତାକୁ ଚଟଣି ଟିକେ ବନେଇ ଦେଇଛି। ଆଉ ବାକି ଆଜି ଶାଗ ଟିକେ ତୋଳିଥିଲି ସକାଳେ, କାହିଁକିନା ଆଜି ସୋମବାର ଥିଲା ନା, ତ ଶାଗ ତୋଳିଥିଲି। ତ ଏଠି ଗୟା ଶାଗ ଯେଉଁ ମାନେ କ'ଣ ଭାଜି ଶାଗ ନା ଗୟା ଶାଗ ଯେଉଁ କହୁଛନ୍ତି, ତାକୁ ଭାଜି ଦେଇଛି। ଆଉ ଏଠି ବାଇଗଣ ଟିକେ ପୋଡ଼ି ଦେଇଛି, ତାକୁ ଆଳୁ ସିଝେଇବି ଆଉ ବାଇଗଣ ଆଳୁ ତାକୁ ଟିକେ ଫୁଟେଇବି, ବାସ୍ ସେତିକି। ଆଉ ବାକି ତ ସାଲାଡ଼ ହେବ। ତ ଏଇଠି ଦେଖନ୍ତୁ, ଏଇଠି ମା ପଳେଇ ଆସିଲେଣି ମେଡ଼ିକାଲରୁ। ତ ଏଇଠି ବସିଥିଲେ କହିକି ତାଙ୍କ ଟିକେ କରିଦେଲି। ଆଉ ଡକ୍ଟର କହିଛି ଯେ ସନ୍ଧ୍ୟାବେଳକୁ ଆସିକି ମାନେ ଆଡ଼ମିଟ୍ ହେବା ପାଇଁ, ତ ସକାଳକୁ ଅପରେସନ୍ ହେବ। ଆକ୍ଚୁଆଲି ଡକ୍ଟର ମାନେ ବାହାରକୁ ବୋଧେ କୁଆଡ଼େ ଯାଇଛି, କିନ୍ତୁ ସକାଳକୁ ବୋଧେ ଆସିବେ କି କ'ଣ, ତ କହିଲେ କି ଆଡ଼ମିଟ୍ ହେଇଯିବା ପାଇଁ, ତ ସନ୍ଧ୍ୟାବେଳକୁ ଯିବେ। ତ ଏଇଠି ସେ ଗୋଟେ କ'ଣ କମେଡ଼ି କରୁଥିଲେ, ଶୁଣନ୍ତୁ ଏଇଠି।
ହେଲା, ବାହାଘର କଲା ବେଳକୁ ମୋତେ ଡାକିବ, ମୁଁ ବରଯାତ୍ରୀ ଯିବି ଡେଇଁ ଡେଇଁକିରି। ହେଲା।
ଯିବେ ତୁ ତୁ ଥୁ।
ଆଉ କୁଆଡ଼େ?